ମହାୟୁତି ମେଣ୍ଟକୁ ସଫଳତା ପରେ ବଢ଼ିଲା ଦ୍ୱନ୍ଦ୍ୱ। ମହାରାଷ୍ଟ୍ରରେ କିଏ ହେବେ ମୁଖ୍ୟମନ୍ତ୍ରୀ? ମହାରାଷ୍ଟ୍ରରେ ମହାୟୁତି ମେଣ୍ଟ ସରକାର ଗଢ଼ିବା ସ୍ପଷ୍ଟ ହୋଇଛି। ମାତ୍ର କିଏ ଧରିବେ ମଙ୍ଗ, ଏହାକୁ ନେଇ ଦେଖାଦେଲାଣି ଦ୍ୱନ୍ଦ୍ୱ। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଦେବେନ୍ଦ୍ର ଫଡନାବିସ୍ କହିଛନ୍ତି, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ଏନେଇ ତିନି ଦଳ ମିଳିତ ଭାବେ ନିଷ୍ପତ୍ତି ନେବେ। କିନ୍ତୁ ତଥାପି ମୁଖ୍ୟ ଦାୟିତ୍ୱ କାହା ହାତକୁ ଯିବ, ତାହା ସ୍ପଷ୍ଟ ହୋଇନାହିଁ। 288 ବିଧାନସଭା ଆସନ ବିଶିଷ୍ଟ ମହାରାଷ୍ଟ୍ରରେ ବହୁ ମତଠାରୁ ବହୁ ଆଗରେ ରହିଛି ମହାୟୁତି ମେଣ୍ଟ। ବଡ଼ ବିଜୟ ସହ ସରକାର ଗଢ଼ିବା ସ୍ପଷ୍ଟ ହୋଇଛି, ଯାହା ମେଣ୍ଟର ମୁଖିଆ ପଦବୀକୁ ନେଇ ଦ୍ୱନ୍ଦ୍ୱକୁ ବଢ଼ାଇ ଦେଇଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ବିଜେପି, ଶିବସେନା ସିନ୍ଦେ ଗୋଷ୍ଠୀ ଏବଂ ଏନ୍ସିପି ଅଜିତ ପୱାର ଗୋଷ୍ଠୀ ମଧ୍ୟରେ ଟଣାଓଟରା ହେବା ଆଶଙ୍କା କରାଯାଉଛି। ମାତ୍ର ଉଭୟ ଏକନାଥ ସିନ୍ଦେ ଓ ଦେବେନ୍ଦ୍ର ଫଡନାବିସ୍ କୌଣସି ପ୍ରକାର କଳିକୁ ଏଡ଼ାଇ ଯାଇଛନ୍ତି। ପୂର୍ବ ନିଷ୍ପତ୍ତି ଅନୁସାରେ ସଂଖ୍ୟାଗରିଷ୍ଠ ଦଳକୁ ନେତୃତ୍ୱ ନେବାର ସୁଯୋଗ ଦିଆଯିବ ବୋଲି ସ୍ପଷ୍ଟ କରିଛନ୍ତି। ମହାରାଷ୍ଟ୍ରରେ ମହାୟୁତି ମେଣ୍ଟକୁ ଯେଉଁଭଳି ବିଜୟ ମିଳିଛି, ତାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ହେଲେ ଏହି ବିଜୟ ପଛରେ ବିଜେପି ରଣନୀତିକୁ ଅଣଦେଖା କରାଯାଇ ନପାରେ। ଅପରେସନ ଲୋଟସ୍ ଜରିଆରେ ଶିବସେନା ଏବଂ ଏନ୍ସିପିରେ ଫାଟ ହେବା ପରେ ମହାୟୁତି ମେଣ୍ଟ ଅଧିକ ଶକ୍ତିଶାଳୀ ହୋଇଛି ଆଉ ମହାବିକାଶ ଅଘାଡ଼ିକୁ ଦୁର୍ବଳ କରିବାରେ ସମର୍ଥ ହୋଇଛି। ତେଣୁ ବିଜୟର ଶ୍ରେୟ କାହାକୁ ଯିବ? ଏକନାଥ ସିନ୍ଦେ ପୁଣି ହେବେ ରାଜ୍ୟ ମୁଖିଆ ନା ଦେବେନ୍ଦ୍ର ଫଡନାବିସଙ୍କୁ ମିଳିବ ଦାୟିତ୍ୱ? ଏଭଳି ଅନେକ ପ୍ରଶ୍ନ ଆଗକୁ ମେଣ୍ଟର ସମସ୍ୟା ବଢ଼ାଇପାରେ। 2019ରେ ବିଜେପି ଓ ଶିବସେନା ମିଳିତ ଭାବେ ଲଢ଼ିଥିଲେ ନିର୍ବାଚନ। ହେଲେ ମେଣ୍ଟର ବିଜୟ ପରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦୁଇ ଦଳ ଭିତରେ ହୋଇଥିଲା ଟଣାଓଟରା। ଆଉ ବିଜେପିର ହାତ ଛାଡ଼ି କଂଗ୍ରେସ ଓ ଏନ୍ସିପି ସହ ମିଶି ସରକାରରେ ବସିଥିଲା ଶିବସେନା। ଏବେ ଯେ ଏହି ଘଟଣାର ପୁନରା ନ ହେବ, ସେକଥା କିଏ କହିବ? ବିଜେପି, ଶିବସେନା ଓ ଏନ୍ସିପିଙ୍କୁ ନେଇ ମହାୟୁତି ମେଣ୍ଟ। ବିଜେପି 145 ଆସନରେ ଲଢ଼ି 130ରୁ ଅଧିକ ଆସନ ପାଇଛି। ସେନା 85 ଆସନରେ ଲଢ଼ିଥିବା ବେଳେ 55 ଆସନ ପାଇଛି ଏବଂ ଏନ୍ସିପି 86ଟି ଆସନରେ ପ୍ରାର୍ଥୀ ହୋଇ 41ଟି ଆସନ ହାତେଇବାରେ ସମର୍ଥ ହୋଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।